ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ଦ୍ୱାରା ବାଉଁଶରୁ ସୌଖିନ ସାମଗ୍ରୀ ପ୍ରସ୍ତୁତି ତାଲିମ କାର୍ଯ୍ୟକ୍ରମ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଇଣ୍ଡିଆ ସନ୍ଥପୁର ଏବଂ ଓଡ଼ିଶା ବାଉଁଶ ବିକାଶ ସଂସ୍ଥା ସହାୟତାରେ ସନ୍ଥପୁରସ୍ଥିତ ନ୍ୟୁ ଇଣ୍ଡିଆ ପ୍ରଶିକ୍ଷଣ କେନ୍ଦ୍ରରେ 25 ଜଣ ମହିଳା ବାଉଁଶ କାରିଗରକୁ 15 ଦିନିଆ ବାଉଁଶରୁ ସୌଖିନ ସାମଗ୍ରୀ ପ୍ରସ୍ତୁତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଶିକ୍ଷକ ଭାବରେ କଳ୍ପନା ସାହୁ ତାଲିମ ଦେଇ ବାଉଁଶରୁ ଫୁଲଝୁଡ଼ି, ଶଙ୍ଗା କାନଫୁଲ, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ଚାବି ରିଙ୍ଗ, କପ୍, ୱାଲ୍ ହ୍ୟାଙ୍ଗିଂ, ଚୁଡ଼ି ଷ୍ଟାଣ୍ଡ, ଟ୍ରେ, ଫୁଲ ତୋଡ଼ା, କଳସୀ, ପିଢ଼ ଆଦି ତାଲିମ ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ସମସ୍ତ ଅଂଶଗ୍ରହଣକାରୀମାନେ ନିଜେ ନିଜେ ପ୍ରସ୍ତୁତ କରିପାରିଛନ୍ତି। ଉପଭୋକ୍ତା ସାମଗ୍ରୀ ସମସ୍ତ କାରିଗର ପ୍ରତ୍ୟେକ ଦିନ ତାଙ୍କ ଘରେ ଉକ୍ତ ସାମଗ୍ରୀ ପ୍ରସ୍ତୁତ କରି ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶା ବାଉଁଶ ବିକାଶ ସଂସ୍ଥାକୁ ବିକ୍ରୟ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ନ୍ୟୁ ଇଣ୍ଡିଆର ସମ୍ପାଦକ ଶେଷଦେବ ରାଉତ ପ୍ରତ୍ୟକ୍ଷ ତଦାରଖ କରିବା ସହ ପରିଚାଳିତ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।